ପରମଧାମ ନିବାସୀ ଅଟେ। ଘର ମୋର ବହୁତ ଉଚ୍ଚରେ। ମୋ ଘର ନିରାକାରପୁର ଅଟେ। ପିତା ମୋର ସିଦ୍ଧେଶ୍ୱର ଅଟନ୍ତି। ପଠେଇଛନ୍ତି ମତେ ସୃଷ୍ଟି ରଙ୍ଗମଞ୍ଚକୁ ଅଭିନୟ କରିବା ପାଇଁ। ବିଭିନ୍ନ ନାମ ରୂପର ଶରୀର ରୂପକ ବସ୍ତ୍ର ଧାରଣ କରି ମୁଁ ଏ ଡ୍ରାମା ପେଣ୍ଡାଲ ଉପରେ ଅଭିନୟ କରୁଅଛି। ମୋ ଅଭିନୟକୁ ମୁଁ ଦେଖି ବହୁତ ଖୁସି ହେଉଛି। ସଙ୍ଗମ ଯୁଗରେ ମତେ ବହୁତ ସୁନ୍ଦର ଅଭିନୟ ମିଳିଛି। ବର୍ତ୍ତମାନ ମୋ ଆତ୍ମା ନିଜର ସେଇ ସତ୍ୟ ସ୍ୱରୂପକୁ ଜ୍ଞାନର ତୃତୀୟ ନେତ୍ରରେ ଦର୍ଶନ କରୁଛି। ମୁଁ ବର୍ତ୍ତମାନ ଭ୍ରୁକୁଟିକୁ ଲକ୍ଷ୍ୟ କରୁଛି। ମୁଁ ଏକ ଆଲୋକ ଶକ୍ତି ଅଟେ। ଭଲ ଭାବରେ ନିଜର ଭ୍ରୁକୁଟିକୁ ଲକ୍ଷ୍ୟ କରି ଦେଖନ୍ତୁ। ଦୁଇ ଭ୍ରୁଲତାର ମଝି ସ୍ଥାନରେ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ମୁହିଁ ଚମକୁଅଛି। କିଛି ସମୟ ମୁଁ ସ୍ୱସ୍ଥିତିରେ ସ୍ଥିତ ହେବା ପାଇଁ, ଅଶରୀରୀ ସ୍ଥିତିରେ ସ୍ଥିତ ହେବା ପାଇଁ ଦେହର ଅଭିମାନକୁ ଭୁଲି ଯିବା ପାଇଁ ନିଜର ସତ୍ୟ ସ୍ୱରୂପକୁ, ବାସ୍ତବିକ ସ୍ୱରୂପକୁ ଦର୍ଶନ କରୁଛି। ବହୁତ ସୁନ୍ଦର ବିନ୍ଦୁଟିଏ ମୁହିଁ ନିଜକୁ ମୁଁ ଦେଖୁଛି ବର୍ତ୍ତମାନ।
ଆତ୍ମା ମୁହିଁ ସମ୍ପୂର୍ଣ୍ଣ ଏ ଶରୀରରୁ, ଦେହର ଅଭିମାନରୁ ମୁକ୍ତ ହୋଇଯାଇଛି। ଆତ୍ମା ଅଭିମାନୀ ସ୍ଥିତିରେ ରହି ମୋ ହୃଦୟର ସାହାରା, ମୋ ଆଖିର ତାରା, ମୋ ନୟନର ପିତୁଳା, ମୋ ଧନମଣି, ମୋ ଜୀବନ ସାଥୀ, ମୋ ରଙ୍କରତନ ମିଠା ଶିବ ବାବାଙ୍କୁ, ଯିଏକି ମୋ ପ୍ରାଣ ଠାରୁ ଆହୁରି ପ୍ୟାରା, ମୁଁ ତାଙ୍କୁ ମଧୁର ଅମୃତ ବେଳାରେ ମୋ ନିକଟକୁ ଆହ୍ୱାନ କରୁଅଛି। ମିଠା ବାବା, ପରମଧାମ ନିବାସୀ ପ୍ୟାରା ବାବା, ଆପଣଙ୍କୁ ମୁଁ ମୋ ନିକଟକୁ ଡାକୁଛି ବାବା। ହେ ପ୍ରାଣେଶ୍ୱର, ହେ ପ୍ରାଣଧନ, ଆସନ୍ତୁ ମୋ ନିକଟକୁ ବାବା। ଅତି ସ୍ନେହରେ ମୁଁ ଆପଣଙ୍କୁ ଡାକୁଛି ବାବା। ଅମୃତ ବେଳାର ଶୁଭ ଆଗମନରେ ଆସନ୍ତୁ ବାବା। ଜ୍ୟୋତିର୍ବିନ୍ଦୁ ନିରାକାର ଶିବ ବାବା ମୋର, ସର୍ବଶକ୍ତିମାନ ବାବା ମୋର, ପରମଧାମରୁ ସତେ ଯେପରି ମୋ ଆହ୍ୱାନ କ୍ରମେ ଓହ୍ଲାଇ ଆସୁଛନ୍ତି ପ୍ୟାରା ବାବା ମୋର, ମିଠା ବାବା ମୋର। ଭ୍ରୁକୁଟି ମଝିରେ ଥାଇ ମୋ ଆତ୍ମା ଶକ୍ତି ମିଠା ବାବାଙ୍କୁ ଦର୍ଶନ କରୁଛି। କେତେ ସୁନ୍ଦର ଭାବରେ ମୋ ବାବା ସର୍ବଶକ୍ତିକୁ ସାଥିରେ ଧରି ପରମଧାମରୁ ଓହ୍ଲାଇ ଆସୁଛନ୍ତି। ହଜାର ଭୁଜାବାଲା ସର୍ବଶକ୍ତିମାନ ମୋ ମିଠା ବାବା ମୋ ପାଖକୁ ଆସିବେନି ତ ଆଉ କାହା ପାଖକୁ ଆସିବେ? ବାବା ପରା ମୋର ଅଟନ୍ତି। ମୋ ବାବା ପରା ମୋ ସହିତ ମିଳନ କରିବା ପାଇଁ ମତେ ଅନାଇ ବସିଛନ୍ତି। ମୁଁ ବି ମଧ୍ୟ ଚାତକ ସମାନ ମୋ ବାବାଙ୍କୁ ଚାହିଁ ବସିଛି।
ବାବା ଆସି ମୋ ନିକଟରେ। ଶୁଭ ସ୍ୱାଗତମ ବାବା। ମୋ ସାମ୍ନାରେ ମୁଁ ମୋ ବାବାଙ୍କର ସୁନ୍ଦର ରୂପକୁ ଦେଖୁଛି। ସର୍ବପ୍ରଥମେ ମୁଁ ମୋ ବାବାଙ୍କୁ ଦେଖି ମୋ ତୃତୀୟ ନେତ୍ରକୁ ଟିକେ ଚାର୍ଜ କରିଦିଏ। କି କମନୀୟ ରୂପ ମୋ ବାବାର! ଚିତ୍ତାକର୍ଷକ ରୂପ ମୋ ବାବାର। ମନମୁଗ୍ଧକର ରୂପ ମୋ ବାବାର। ରୂପରେ ବିନ୍ଦୁ ସେ ଗୁଣରେ ସିନ୍ଧୁ। ବାବାଙ୍କର ଗୋଟିଏ ଗୋଟିଏ ମହିମାକୁ ଯଦି ମୁଁ ବର୍ଣ୍ଣନା କରିବି, ତାହା ଅସରନ୍ତି ହୋଇଯିବ। ବାବା, ଆପଣ ତ ଭୋଳାନାଥ ଅଟନ୍ତି। ବାବା, ଯିଏ ଆପଣଙ୍କୁ ଅତି ସ୍ନେହରେ, ଅତି ଆନନ୍ଦରେ ଭୋଳ ହୋଇ ସ୍ମରଣ କରିଥାଏ, ଅଯାଚିତ ଭାବରେ ଆପଣ ତା ନିକଟରେ ସବୁ କିଛି ଉଜାଡ଼ି ଦିଅନ୍ତି ବାବା। ସବୁ କିଛି ସମର୍ପଣ କରିଦିଅନ୍ତି ବାବା ତାକୁ। ଆପଣଙ୍କ ଉପରେ ଯିଏ ସମର୍ପଣ ହେଇଯାଏ, ଆପଣ ମଧ୍ୟ ତା ଉପରେ ସମର୍ପଣ ହୋଇଯାଆନ୍ତି ବାବା।
ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦୂର ପରମ ଧାମରୁ ଆସିଅଛି ଧାଇଁ, ଦୂର ପରମ ଧାମରୁ ଆସିଅଛି ଧାଇଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ।
ଭଣ୍ଡାର ଜ୍ଞାନର ସମ୍ପତ୍ତି, ଯିଏ ଯେତେ ଲୁଟି ପାରେ ଦିନ ଅବା ରାତି। ଦେଇଛି ଖୋଲି ଭଣ୍ଡାର ଜ୍ଞାନର ସମ୍ପତ୍ତି, ଯିଏ ଯେତେ ଲୁଟି ପାରେ ଦିନ ଅବା ରାତି। ନିର୍ମଳ ଭାବ ସେ ରହି ଅଛି ନାହିଁ, ନିର୍ମଳ ଭାବ ସେ ରହି ଅଛି ନାହିଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦେଇଛି ଖୋଲି ଦୁଆର ବୈକୁଣ୍ଠପୁର, ଯିଏ ଯେତେ କରିପାରେ ବାବାକୁ ନିଜର। ଦେଇଛି ଖୋଲି ଦୁଆର ବୈକୁଣ୍ଠପୁର, ଯିଏ ଯେତେ କରିପାରେ ବାବାକୁ ନିଜର। ମାଟିକୁ କରଇ ସୁନା ବରଦାନ ଦେଇ, ମାଟିକୁ କରଇ ସୁନା ବରଦାନ ଦେଇ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ। ଦୂର ପରମ ଧାମରୁ ଆସିଅଛି ଧାଇଁ, ଦୂର ପରମ ଧାମରୁ ଆସିଅଛି ଧାଇଁ। ଏମିତିକା ଭୋଳା ବାବା ଜଗତରେ ନାହିଁ, ଏମିତିକା ଭୋଳା ବାବା ଜଗତରେ ନାହିଁ। ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି ଧାଇଁ, ଜଗତ କଲ୍ୟାଣ ପାଇଁ ଆସିଅଛି।
ଭୋଳାନାଥ ବାବା ମୋର ଜଗତର କଲ୍ୟାଣ ପାଇଁ, ସର୍ବ ଆତ୍ମାଙ୍କର କଲ୍ୟାଣ ନିମନ୍ତେ ଏ ଧରାଧାମରେ ଅବତୀର୍ଣ୍ଣ କରିଛନ୍ତି। ବାବା ମୋର ବହୁତ ଭୋଳା ଅଟନ୍ତି। ବାବା ମୋର ସମ୍ପୂର୍ଣ୍ଣ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଅଟନ୍ତି। ସର୍ବଶକ୍ତିର ଅଧିକାରୀ ହୋଇ ମଧ୍ୟ ମୋ ବାବାର ଟିକେ ବି ଅହଙ୍କାର ନାହିଁ। ବାବା, ଆପଣ ତ ନିରହଙ୍କାରୀ, ମତେ ମଧ୍ୟ ନିରହଙ୍କାରୀ କରିଦେଇଛନ୍ତି ବାବା। ଆପଣ ମତେ ସର୍ବ ସମ୍ପତ୍ତି ପ୍ରଦାନ କରି ମହାଧନୀ କରିଦେଇଛନ୍ତି ବାବା। ଭକ୍ତି ମାର୍ଗରେ ଗାୟନ ଅଛି, ତପେ ବର। ମୁଁ ଆତ୍ମା ତପସ୍ୟା କରି ଆପଣଙ୍କ ଠାରୁ ବରଦାନ ପ୍ରାପ୍ତ କରୁଛି ବାବା। ମିଠେ ବାବା, ଆପଣ ସୁଖର ସାଗର ଅଟନ୍ତି ବାବା। ଆପଣ ମହିମାର ସାଗର ଅଟନ୍ତି ବାବା। କାହା ଆଖିରେ ଆପଣ ଦୁଃଖର ଅଶ୍ରୁ ଗଡ଼ିଲେ ଆପଣ ତା ଲୁହକୁ ପୋଛି ଦିଅନ୍ତି ବାବା।
ବିଶେଷ କରି ସନ୍ତାନ ମାନଙ୍କର ଦୁଃଖ ଆପଣ ଦେଖିପାରନ୍ତି ନାହିଁ ବାବା। ସଦା ସର୍ବଦା ଆପଣ ଏହି କଥା କହିଥାନ୍ତି, ଖୁସିରେ ରୁହ, ଖୁସିର ଚେହେରା ତୁମର ଦର୍ପଣ ଅଟେ। ଆନ୍ତରିକ ଖୁସିରେ ନିଜେ ରହିବା ସହିତ ଅନ୍ୟକୁ ଖୁସି ପ୍ରଦାନ କର ବାବା। ଆପଣଙ୍କର ଏହି ଅମୃତ ବଳା ବଚନ ମୋ ମନରେ ଖୁସିର ଧାରା ପ୍ରବାହିତ କରିଦିଏ ବାବା।
କେବେ କାନ୍ଦିଲେ ଶୁଖେଇ ମୁହଁ, ଆସି ପୋଛି ଦିଏ ଆଖି ଲୁହ। କେବେ କାନ୍ଦିଲେ ଶୁଖେଇ ମୁହଁ, ଆସି ପୋଛି ଦିଏ ଆଖି ଲୁହ। ବାପା ପରି ଦିଏ ପିଠିକୁ ଆଉଁସି, ବାପା ପରି ଦିଏ ପିଠିକୁ ଆଉଁସି, ମା ପରି କରେ ସ୍ନେହ। ଶିବ ବାବା ବଡ଼ ଦୟାମୟ, ଶିବ ବାବା ବଡ଼ ଦୟାମୟ। କେବେ କାନ୍ଦିଲେ ଶୁଖେଇ ମୁହଁ, ଆସି ପୋଛି ଦିଏ ଆଖି ଲୁହ। କେବେ କାନ୍ଦିଲେ ଶୁଖେଇ ମୁହଁ, ଆସି ପୋଛି ଦିଏ ଆଖି ଲୁହ। ଫୁଲଠୁ କୋମଳ ହୃଦୟ ତାର, ନିଜଠାରୁ ବେଶୀ ଲାଗେ ନିଜର। ସ୍ନେହ ମମତାର ସାଗର ସେ, ଗଭୀରତା ତାର ମାପିବ କିଏ? ଫୁଲଠୁ କୋମଳ ହୃଦୟ ତାର, ନିଜଠାରୁ ବେଶୀ ଲାଗେ ନିଜର। ସ୍ନେହ ମମତାର ସାଗର ସେ, ଗଭୀରତା ତାର ମାପିବ କିଏ? ସାତ ତାଳ ପାଣି, ସାତ ତାଳ ପଙ୍କ, ସାତ ତାଳ ପାଣି, ସାତ ତାଳ ପଙ୍କ, ମିଶି ତାକୁ ସରି ନୁହଁ। ଶିବ ବାବା ବଡ଼ ଦୟାମୟ, ଶିବ ବାବା ବଡ଼ ଦୟାମୟ। କେବେ କାନ୍ଦିଲେ ଶୁଖେଇ ମୁହଁ, ଆସି ପୋଛି ଦିଏ
ଆପଣ ମତେ ସଦା ସର୍ବଦା କହିଥାନ୍ତି ବାବା, କେତେ ସୁଖ ଆପଣ ମତେ ସତରେ ଦେଉଛନ୍ତି ବାବା। ସୁଖ ଧାମକୁ ମତେ ନେଇଯାଉଛନ୍ତି। କି ସୁଖ ଆପଣ ଦେଉଛନ୍ତି, ଅତୀନ୍ଦ୍ରିୟ ସୁଖ। ଅତୀନ୍ଦ୍ରିୟ ସୁଖର ଝୁଲାରେ ମୁଁ ଝୁଲୁଛି ବାବା, ବିଶେଷ କରି ଅମୃତ ବେଳାରେ। ମନ ମୋ ଝୁଲୁଛି, ତନ ମୋ ଝୁଲୁଛି। କେତେବେଳେ ମୁଁ ଆନନ୍ଦର ଝୁଲାରେ ଝୁଲୁଛି ତ କେତେବେଳେ ମୁଁ ଜ୍ଞାନର ଝୁଲାରେ ଝୁଲୁଛି, ଖୁସିର ଝୁଲଣାରେ ଝୁଲୁଛି ତ ପ୍ରେମର ଝୁଲଣାରେ ଝୁଲୁଛି, ସୁଖ ଶାନ୍ତିର ଝୁଲଣାରେ ଝୁଲି ଝୁଲି ବାବା ମୁଁ ଆପଣଙ୍କ ପ୍ରେମରେ ପାଗଳିନୀ ହେଇଯାଉଛି ବାବା। ସଂସାରରେ ମତେ କିଏ ବା ସୁଖ ଦେଇଥାନ୍ତା ବାବା? ପ୍ରତ୍ୟେକ ଆତ୍ମା ତ ଦୁଃଖର ବନ୍ଧନରେ ବାନ୍ଧି ହୋଇ କରୁଣ ଚିତ୍କାର କରୁଛନ୍ତି ବାବା। କାହାଠାରୁ ମୁଁ ସୁଖ ଟିକେ ପାଇଥାନ୍ତି ବାବା? ଆପଣ ତ ମୋ ଦୁଃଖ ପାସୋରା, ମୋର ସୁଖଦାତା ବାବା। ଏ ମନ ଦିନେ ଚାହିଁଥିଲା ବାବା, କିଏ ମତେ ସେଇ ନିସ୍ୱାର୍ଥ ସୁଖ, ନିସ୍ୱାର୍ଥ ପ୍ରେମ ପ୍ରଦାନ କରିବ। ଆପଣ ଆସିଗଲେ ମୋ ଜୀବନରେ। ଆପଣ ମତେ ଯୋଉ ଅତୀନ୍ଦ୍ରିୟ ସୁଖର ଝୁଲାଟିଏ ପ୍ରଦାନ କରିଛନ୍ତି ବାବା, ସେଇ ଅବିନାଶୀ ଝୁଲାରେ ମୁଁ ସଦା ସର୍ବଦା ଝୁଲୁଛି ବାବା। ଏ ମାୟା ରାବଣ ଯେତେ ଆସି ଏ ଝୁଲାକୁ ସ୍ପର୍ଶ କରୁଛି, ତାର ପ୍ରଚେଷ୍ଟା ବିଫଳ ହେଉଛି ବାବା। ସେ ସ୍ପର୍ଶ କରିପାରୁନାହିଁ। ସେ ଚାହୁଁଛି ମତେ ଝୁଲାରୁ ତଳକୁ ଖସାଇ ଦେବା ପାଇଁ, କିନ୍ତୁ ବାବା ତାର ପ୍ରଚେଷ୍ଟା ବିଫଳ ହୋଇଯାଉଛି। ସତରେ ବାବା, କେତେ ମହାନ ଆପଣ। ମୋ ମନରେ ଖୁସି ଦେଖିଲେ, ଶାନ୍ତି ଦେଖିଲେ ଆପଣ ବି ବହୁତ ଖୁସି ହୋଇଯାଆନ୍ତି ନା ବାବା? କହିଲେ ବାବା, ଆପଣ ନଥିଲେ ମୁଁ କଣ ଏ ଦୁଃଖକୁ ଭୁଲି ପାରିଥାନ୍ତି? ଏ ରାବଣ ମତେ ଯେତେ କଷ୍ଟ, ଯେତେ ଦୁଃଖ ଦେଇଛି, ମୁଁ କଣ ତା ଉପରେ ବିଜୟ ପ୍ରାପ୍ତ କରିପାରିଥାନ୍ତି ବାବା? ସତରେ ମୁଁ କେତେ ଭାଗ୍ୟବାନ ଅଟେ। ସୁଖର ସାଗରକୁ ମୁଁ ପାଇଛି, ସୁଖର ଝୁଲଣାରେ ମୁଁ ଝୁଲୁଛି। ସୁଖ ତ ସୁଖ, ପୁଣି ଅତୀନ୍ଦ୍ରିୟ ସୁଖ। ଏଇ ସୁଖର ଅନୁଭବରେ ମୁଁ ନିଜକୁ ହଜାଇ ଦେଇଛି ବାବା। ବାବା, ଆପଣ ତ ଜ୍ଞାନର ସାଗର ଅଟନ୍ତି। ଜ୍ଞାନ କଣ ମୁଁ ଜାଣିନଥିଲି ବାବା। ଭକ୍ତି ମାର୍ଗରେ ଭଜନ, କୀର୍ତ୍ତନ, ଜଣାଣ, ପୂଜନ, ଅର୍ଚ୍ଚନା ମୁଁ କରୁଥିଲି। ଜ୍ଞାନର କ ଅକ୍ଷର ବି ମତେ ଜଣା ନଥିଲା ବାବା। ଅମୂଲ୍ୟ ଜ୍ଞାନର ସମ୍ପତ୍ତି ମତେ ପ୍ରଦାନ କରି ମାଷ୍ଟର ଜ୍ଞାନ ସାଗର କରିଦେଲେ ବାବା। ଜ୍ଞାନ ତ ଜ୍ଞାନ, ଅବିନାଶୀ ଜ୍ଞାନ, ମୂଲ୍ୟବାନ ଜ୍ଞାନ, ଯାହାର ମୂଲ୍ୟ କେହି ବି ଦେଇପାରିବେନି ବାବା।
ଭ୍ରମ ମାୟା ବେଭାର, ଉବୁଟୁବୁ ହୁଏ ଖାଲି ମୋହ ଅନ୍ଧାର। ନିଜକୁ ପଣ୍ଡିତ କହେ ସେ ମିଛ ମାତର, ନିଜକୁ ପଣ୍ଡିତ କହେ ସେ ମିଛ ମାତର। ଜଗତରେ କିଏ କଣ ତୁମ୍ଭଙ୍କୁ ଗୋଚର, ଜଗତରେ କିଏ କଣ ତୁମ୍ଭଙ୍କୁ ଗୋଚର। ତୁମେ ଜ୍ଞାନ ସାଗର, ତୁମ ବଡ଼ ବିଚାର, ତୁମେ ଜ୍ଞାନ ସାଗର, ତୁମ ବଡ଼ ବିଚାର। ଜଗତରେ କିଏ କଣ ତୁମକୁ ଗୋଚର, ଜଗତରେ କିଏ କଣ ତୁମକୁ ଗୋଚର, ଜଗତରେ କିଏ କଣ।
ଏ ଜ୍ଞାନକୁ ମନ୍ଥନ କରି ମୁଁ ଅନେକ ଗୁଡ଼ିଏ ଜ୍ଞାନ ରୂପୀ ମାଖନ ପାଉଛି ବାବା। ବିଚାର ସାଗର ମନ୍ଥନ କରୁଛି ମୁଁ, ଗୋଟିଏ ଗୋଟିଏ ଅନମୋଲ ଜ୍ଞାନର ସମ୍ପତ୍ତି ମତେ ମିଳିଯାଉଛି ବାବା। ଆହା ବାବା ବା, କମାଲ ବାବା, କମାଲ, କମାଲ କରିଦେଲେ ଆପଣ। ମହାଜ୍ଞାନୀ ମତେ କରିଦେଲେ ଆପଣ। ଚିନ୍ତନ ମନ୍ଥନରେ ମୋର ସମୟ ବିତି ଯାଉଛି। ବିଚାର ସାଗର ମନ୍ଥନ କରି ମୁଁ ଅସରନ୍ତି ଖୁସି ପ୍ରାପ୍ତ କରୁଛି ବାବା। ଏ ଜ୍ଞାନ ମତେ ବହୁତ ଖୁସି ଦେଉଛି ବାବା, ବହୁତ ଖୁସି। କି ଗୁଣ ଗାଇବି ବାବା, କି ଗୁଣ ଗାଇବି ଆପଣଙ୍କର ମୁଁ, କି ମହିମା ମୁଁ ବର୍ଣ୍ଣନା କରିବି ବାବା। ଆପଣ ତ ମହିମାର ସାଗର ଅଟନ୍ତି। ସର୍ବଶକ୍ତିର ଭଣ୍ଡାର ଅଟନ୍ତି ବାବା। ଶକ୍ତିର ସାଗର ଆପଣ। ସର୍ବଶକ୍ତିରେ ମତେ ଭରପୁର କରିଦଉଛନ୍ତି ଆପଣ। ମୋ ଭିତରେ କୌଣସି ଆସକ୍ତି ନାହିଁ ବାବା, ନା ଭୋଜନ ସ୍ୱୀକାର କରିବାର ଆସକ୍ତି, ନା କୌଣସି ସୁନ୍ଦର ବସ୍ତ୍ର ପିନ୍ଧିବାର ଆସକ୍ତି, ନା ରଙ୍ଗୀନ ଦୁନିଆକୁ ଫେରିଯିବାର ଆସକ୍ତି। ସବୁ ଆସକ୍ତିରୁ ମତେ ମୁକ୍ତ କରିଦେଇଛନ୍ତି। କେବଳ ଗୋଟିଏ ଆସକ୍ତି ରହିଛି ବାବା, ଗୋଟିଏ ଲୋଭ ମୋର ରହିଛି, ମୁଁ ପବିତ୍ର ହେବି, ସତ୍ୟ ଯୁଗକୁ ଯିବି। ବାହା ବାବା ବାହା। ଅମୃତ ବେଳାରେ ଆସି ମତେ ଆପଣ କେତେ ଶକ୍ତି ପ୍ରଦାନ କରୁଛନ୍ତି ବାବା। ସର୍ବଶକ୍ତିରେ ମତେ ଭରପୁର କରିଦେଉଛନ୍ତି ଆପଣ। ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସ୍ଥିତ କରାଇ ସବୁ ବନ୍ଧନରୁ ମୁକ୍ତ କରିଦେଇଛନ୍ତି ଆପଣ। ମୁଁ ମାଷ୍ଟର।
ସର୍ବଶକ୍ତିମାନ ସ୍ୱମାନକୁ ଚିନ୍ତନ କରି ସର୍ବଶକ୍ତି ପାଉଛି ବାବା। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। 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 ବାବା, ଏହି ସ୍ୱମାନକୁ ମୁଁ ଚିନ୍ତନ କଲେ ମୋ ଭିତରେ ଅପାର ଶକ୍ତି ଆସିଯାଏ ବାବା। ସମସ୍ତ ଦୁଃଖ, ଅବସାଦ, କ୍ଳାନ୍ତି ଦୂରେଇ ଯାଏ ମୋ ଠାରୁ। ସର୍ବଶକ୍ତିରେ ମୁଁ ଭରପୁର ହୋଇଯାଏ ବାବା। ସଙ୍କଟ ମୋଚନ, ଦୁଃଖ ନାଶନ, ଦୀନବନ୍ଧୁ ଆପଣ। ସର୍ବ ସଙ୍କଟରୁ, ଦୁଃଖରୁ ମୁକ୍ତ କରିଦିଅନ୍ତି ଆପଣ। ଦୀନଜନ ବନ୍ଧୁ ଆପଣ। ମୁଁ ଆପଣଙ୍କର ଶରଣାପନ୍ନ ବାବା। ଆପଣଙ୍କର ଶରଣ ନେଇଛି ମୁଁ। ଆପଣ ମତେ ସବୁ ଦୁଃଖରୁ, ସବୁ ବିପଦରୁ ଉଦ୍ଧାର କରିଦେଉଛନ୍ତି। ଥରେ ଯିଏ ଆପଣଙ୍କର ଶରଣାପନ୍ନ ହୋଇଯାଏ ବାବା, ତାର ବା ଦୁଃଖ କଣ, ତାର ବା କଷ୍ଟ କଣ? ମିଠେ ବାବା, ପ୍ରେମର ସାଗର ଆପଣ ଅଟନ୍ତି। କଣ ମୁଁ ଆପଣଙ୍କର ମହିମା ବର୍ଣ୍ଣନା କରିବି? ମହିମାରେ ତ ଆପଣ ଭରପୁର ଅଟନ୍ତି ମୋର ମିଠା ବାବା, ପ୍ରେମର ସାଗର ଆପଣ ବାବା। ଆପଣ ମତେ ଏପରି ଭଲ ପାଇଲେ, ମୁଁ ସାରା ଦୁନିଆ ଭୁଲିଗଲି। ଆପଣଙ୍କ ଭଲ ପାଇବାରେ କି ଯାଦୁ ଅଛି ବାବା। ଏ ଦେହକୁ ଭୁଲିଲି, ଏ ଦେହର ସମସ୍ତ ସମ୍ବନ୍ଧ ସମ୍ପର୍କକୁ ଭୁଲିଲି, ଶେଷରେ ଏ ଦେହର ଦୁନିଆକୁ ମଧ୍ୟ ଭୁଲିଗଲି ବାବା। ଯାଦୁଗର ଆପଣ, ନଷ୍ଟ ମହା କରିଦଉଛନ୍ତି ଆପଣ ମତେ। ଆପଣଙ୍କ ଭଲ ପାଇବା ମତେ ଆଜି ସଚ୍ଚା ପ୍ରେମିକାଟିଏ କରିଦେଇଛି ବାବା। ପ୍ରେମର ସାଗର ଭିତରେ ମୁଁ ନିଜକୁ ହଜାଇ ଦେଉଛି ବାବା।
ଯୋଗ ମୋ ଜୀବନର ଆଧାର ଅଟେ ବାବା। ଆପଣ ମୋର ସଚ୍ଚା ପ୍ରେମିକା ଅଟନ୍ତି ବାବା। ପବିତ୍ର ପ୍ରେମର ବନ୍ଧନରେ ବାନ୍ଧିଦେଲେ ଆପଣ ମତେ। ପ୍ରେମର ସାଗର ବାବା, ଆପଣ ପବିତ୍ରତାର ପ୍ରେମର ବନ୍ଧନରେ ମତେ ବାନ୍ଧି ଦେଇ ଆପଣ ଏ ବିକାରୀ ଦୁନିଆର ସ୍ୱାର୍ଥପର ଅପବିତ୍ର ପ୍ରେମରୁ ମୁକ୍ତ କରିଦେଇଛନ୍ତି ବାବା। ପତିତ ଆତ୍ମା ମାନଙ୍କର ସ୍ୱାର୍ଥପୂର୍ଣ୍ଣ ପତିତ ପ୍ରେମ ମତେ ତ ବିକାରୀ କରିଦେଇଥାନ୍ତା ବାବା। କେତେ ବଡ଼ ଉପକାର କରିଛନ୍ତି ମତେ ଆପଣ, ପତିତ ଆତ୍ମା ମାନଙ୍କର ସଙ୍ଗରୁ ଦୂରେଇ ଦେଇଛନ୍ତି। ତାଙ୍କର ସେଇ ବିକାରୀ ପ୍ରେମର ବନ୍ଧନରୁ ମତେ ମୁକ୍ତ କରିଦେଇଛନ୍ତି ବାବା।
କୁସଙ୍ଗରୁ ମତେ ମୁକ୍ତ କରିଦେଇଛନ୍ତି ଆପଣ। ଯଦି ବା ଏ ସଂସାରରେ ମୋର ଏତେ ବଡ଼ ଉପକାର କରିଥାଏ, ସେ ହେଉଛନ୍ତି ଆପଣ ବାବା, ଆଉ କେହି ନୁହନ୍ତି। କଣ୍ଟାର ଜଙ୍ଗଲରୁ ମତେ ଉଠାଇ ଆଣି ସ୍ୱହସ୍ତରେ ଫୁଲର ବଗିଚାକୁ ପଠାଇ ଦେଉଛନ୍ତି। କେତେ ମଙ୍ଗଳ କରୁଛନ୍ତି ମୋର ଆପଣ। ବିକାର ରୂପକ କିଚଡ଼ା ଭିତରୁ ମତେ ଉଠାଇ ଆଣି ଦିବ୍ୟ ଗୁଣରେ ଶୃଙ୍ଗାର କରି ମତେ ଆପଣ ଜ୍ଞାନ ଗୁଣ ସୁଗନ୍ଧରେ ଭରପୁର କରିଦେଇଛନ୍ତି। ଅପବିତ୍ରତାର ଦୁର୍ଗନ୍ଧ ମୋ ଭିତରେ ନାହିଁ ବାବା। ସୁବାସିତ ଫୁଲଟିଏ ମୁହିଁ। ପବିତ୍ରତାର ସୁଗନ୍ଧରେ ଭରପୁର ମୋ ଆତ୍ମା ଅଟେ। ମୋ ବାବା ପବିତ୍ର, ମୁଁ ବି ମୋ ବାବା ସମାନ ପବିତ୍ର। ଦୃଷ୍ଟି ମୋର ବହୁତ ଶୁଦ୍ଧ, ବାଣୀ ମୋର ବହୁତ ଶୁଦ୍ଧ, କର୍ମ ମୋର ବହୁତ ଶୁଦ୍ଧ। ସଂକଳ୍ପରେ ମୋର ଅପବିତ୍ରତା ନାହିଁ ବାବା। ସଚ୍ଚା ବୈଷ୍ଣବ ଆପଣ ମତେ କରିଦେଇଛନ୍ତି। ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ। ସଙ୍ଗମ ଯୁଗ ସାରା ଆପଣଙ୍କ ନିକଟରେ ମୁଁ ଋଣୀ ବାବା, ଋଣୀ ବାବା। ବହୁତ ବଡ଼ ଉପକାରୀ ଆପଣ। କଲ୍ୟାଣକାରୀ ସତ୍ୟମ ଶିବମ ସୁନ୍ଦରମ ମୋ ବାବା, ଆପଣ ମୋର ସଦା ସର୍ବଦା କଲ୍ୟାଣ କରୁଛନ୍ତି। ଶୁକ୍ରିୟା ବାବା, ଶୁକ୍ରିୟା ବାବା, ଶୁକ୍ରିୟା ବାବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।